ଅକ୍ଷୟ ତୃତୀୟା ପାଇଁ ଚଳଚଞ୍ଚଳ ହୋଇଛି ଏକାମ୍ର କ୍ଷେତ୍ର। ଆରମ୍ଭ ହେବ ପ୍ରଭୁ ଲିଙ୍ଗରାଜଙ୍କ ଚନ୍ଦନ ଯାତ୍ରା। ଏନେଇ ଆରମ୍ଭ ହୋଇଛି ପ୍ରସ୍ତୁତି। ବିନ୍ଦୁସାଗର କୂଳରେ ଚାପଡଙ୍ଗାରେ ଚାଲିଛି ରଙ୍ଗକାମ। ଅନ୍ୟପଟେ ଏବେ ସୁଦ୍ଧା ବିନ୍ଦୁସାଗରରୁ ଦଳ ସଫା ହୋଇନଥିବାରୁ ସେବାୟତଙ୍କ ମଧ୍ୟରେ କ୍ଷୋଭ ପ୍ରକାଶ ପାଇଛି।
ପ୍ରସ୍ତୁତ ହେଉଛି ଚାପଡଙ୍ଗା। ଅକ୍ଷୟ ତୃତୀୟାରୁ ଆରମ୍ଭ ହେବ ଚନ୍ଦନ ଯାତ୍ରା। ପ୍ରଭୁ ଲିଙ୍ଗରାଜ ମା ପାର୍ବତୀଙ୍କୁ ନେଇ ଚାପ ଖେଳିବେ। ଏନେଇ ଡଙ୍ଗାକୁ ପ୍ରସ୍ତୁତ କରାଯାଉଛି। ପ୍ରଥମେ ଚାପ ଡଙ୍ଗାର ମରାମତି କରି ସଫା କରାଯାଇଛି। ପରେ ସେଥିରେ କଳା ରଙ୍ଗ ଦିଆଯାଉଛି। ରଙ୍ଗ କାମ ସରିବା ପରେ ସେଥିରେ ବିଭିନ୍ନ ପ୍ରକାର ଚିତ୍ରକଳା ଅଙ୍କାଯିବ। ସେହିପରି ବିନ୍ଦୁସାଗର ଭିତରେ ଥିବା ମନ୍ଦିରରେ ଚାଲିଛି ରଙ୍ଗ କାମ। ଚାପ ଖେଳିବା ପରେ ମନ୍ଦିରରେ ପ୍ରଭୁ ଲିଙ୍ଗରାଜ ବିଶ୍ରାମ ନେବେ।
ନାଲି ହଳଦିଆ ମରା ହେବ। ନାଲି ହଳଦିଆ ମାରି ସାରିଲା ପରେ ମୁଁ ସେଠୁ ଆର୍ଟ ବାଲା ଅଛନ୍ତି ଆମର ଚିତ୍ରକର, ଚିତ୍ର କରାଯିବ। ଆମେ ଆଉ 3 ଦିନ ଭିତରେ ହ୍ୟାଣ୍ଡଓଭର କରିଦେବୁ। 30 ତାରିଖ ଭିତରେ, 3 ଦିନ ଥବ, 2 ଦିନ ଥବ, ଆମେ ସରକାରକୁ ହ୍ୟାଣ୍ଡଓଭର କରିଦେବୁ।
ଚନ୍ଦନ ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହେଲାଣି। ହେଲେ ଏବେ ଯାଏଁ ବିନ୍ଦୁସାଗରରୁ ଦଳ ସଫା ହେଲାନି, ଯାହାକୁ ନେଇ ସେବାୟତଙ୍କ ମଧ୍ୟରେ କ୍ଷୋଭ ପ୍ରକାଶ ପାଇଛି। ଯେଉଁ ଘାଟରୁ ପ୍ରଭୁ ଚାପ ଡଙ୍ଗାରେ ବସିବେ, ସେଠି ଦଳ ଭର୍ତ୍ତି ରହିଛି। ଫଳରେ ଚାପ ଖେଳ ବେଳେ ସମସ୍ୟା ସୃଷ୍ଟି ହେବ। ଏନେଇ ପୂର୍ବରୁ ମନ୍ଦିର ପ୍ରଶାସନକୁ ଲିଖିତ ଭାବେ ଜଣାଯାଇଥିଲା। ହେଲେ କିଛି ପଦକ୍ଷେପ ନିଆଯାଇ ନଥିବା କହିଛନ୍ତି ସେବାୟତ।
କୌଣସି ଜିନିଷ ରହିନି କି ରହିବନି, କିନ୍ତୁ ଅସୁବିଧା ହେବ କୈବର୍ତ୍ତ ସେବାୟତମାନଙ୍କୁ। ସେମାନେ ଯେଉଁ କଷ୍ଟରେ ଡଙ୍ଗା ଚଲେଇବେ ଏ ଦଳକୁ କାଟିକିରି, ସେଇଟା ସିଏ ଜାଣିଥିବେ, ତାର କ'ଣ କଷ୍ଟ ସିଏ ଜାଣିଥିବେ। ଆମେ ତ ହେଲେ ଡଙ୍ଗାରେ ବସିକି ଲିଙ୍ଗରାଜଙ୍କ ସେବା କରିବା, ଆମର ତ କୈବର୍ତ୍ତ କାମ ନୁହଁ। କିନ୍ତୁ ସିଏ କହିବେ କି କଷ୍ଟ, ସିଏ ତାଙ୍କୁ ପଚାରିଲେ ସିଏ କହିବେ।
ମେ 3 ତାରିଖରେ ଅକ୍ଷୟ ତୃତୀୟା, ଆରମ୍ଭ ହେବ ଚନ୍ଦନ ଯାତ୍ରା। ପୁରୀ ଶ୍ରୀମନ୍ଦିରରେ 21 ଦିନ ଧରି ଚାପ ଖେଳ ହେଉଥିବା ବେଳେ ଏକାମ୍ର କ୍ଷେତ୍ରରେ 22 ଦିନ ଚାଲିବ ଚନ୍ଦନ ଯାତ୍ରା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।